ଏକ ପେଡ଼ ମା କେ ନାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ବାର୍ତ୍ତାକୁ ନେଇ ନିଆରା ଢଙ୍ଗରେ ବରଗଡ଼ ଜିଲ୍ଲା ଝାଙ୍କରପାଲି ଗାଁ ଜଙ୍ଗଲରେ ବରଗଡ଼ ବନଖଣ୍ଡ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳନ କରାଯାଇଛି। ପରମ୍ପରା ଅନୁସାରେ ଧୂପ ଦୀପ ଦେଇ ଗଛକୁ ପୂଜାର୍ଚ୍ଚନା କରିଥିଲେ ବିଧାୟକ ଓ ପ୍ରକୃତିପ୍ରେମୀ। ଜଙ୍ଗଲ ସୁରକ୍ଷା ଓ ଏହାର ଅଭିବୃଦ୍ଧି କରିବା ଲକ୍ଷ୍ୟ ନେଇ ଏକା ସାଙ୍ଗରେ ଶତାଧିକ ପ୍ରକୃତିପ୍ରେମୀ କରିଥିଲେ ବୃକ୍ଷରୋପଣ। ଗଛ ବଞ୍ଚିଲେ ସଭ୍ୟତା ଓ ସଂସ୍କୃତି ବଞ୍ଚିବ। ଜଙ୍ଗଲ ବୃଦ୍ଧି ହେଲେ ମାନବ ସମାଜ ବଞ୍ଚିବ, ଲୋକଙ୍କ ଜୀବନ ଜୀବିକାର ଉନ୍ନତି ମଧ୍ୟ ହେବ। ସାମାଜିକ କାର୍ଯ୍ୟକ୍ରମ ହେଉ କି ଯାନିଯାତ୍ରା, ପ୍ରତିଟି ପରିବାରରୁ ଜଣେ ସଭ୍ୟ ନିଜ ମାଙ୍କ ନାମରେ ଗୋଟିଏ ଗଛ ଲଗାଇବା, ତାର ସେବା ଯତ୍ନ ନେବା ପାଇଁ ସଂକଳ୍ପ ନେଇଥିଲେ। ନିର୍ବାଚିତ ପ୍ରତିନିଧି ଓ ସରକାରୀ କର୍ମଚାରୀ ପ୍ରକୃତିପ୍ରେମୀ। ସେପଟେ ବରଗଡ଼ ଜିଲ୍ଲାରେ 2025 ବର୍ଷରେ 2,83,000 ଚାରାରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ଲକ୍ଷ୍ୟ ରଖିଛି ବରଗଡ଼ ବନ ବିଭାଗ। ଅନ୍ୟପଟେ ବନ ବିଭାଗର ଚାରାରୋପଣ ବନ ମହୋତ୍ସବ କାର୍ଯ୍ୟକ୍ରମ କେବଳ ଲୋକ ଦେଖାଣିଆ। ସଙ୍କଟରେ ବଣ ଜଙ୍ଗଲ, ମୃତ୍ୟୁ ମୁଖରେ ମାନବ ସମାଜ, କମି କମି ଯାଉଛି ଅମ୍ଳଜାନ ଓ ବର୍ଷାନୁପାତ। ବିପଦରେ ଲୋକଙ୍କ ଜୀବନ ଜୀବିକା। ଏଭଳି ସଙ୍କଟରୁ ମୁକ୍ତି ପାଇବା ସହିତ ଜଙ୍ଗଲ ଅଭିବୃଦ୍ଧି କରିଥିଲେ ବିଧାୟକ ଓ ପ୍ରକୃତିପ୍ରେମୀ। ଝାଙ୍କରପାଲି ଗାଁର ଜଙ୍ଗଲରେ ନିମ୍ବ, ଆମ୍ବ, କରଞ୍ଜ, ପିପଳ, ବଉଳ, ଅଁଳା ଭଳି 15ଟି ପ୍ରଜାତି ଗଛ ଲଗାଇଥିଲେ ଛାତ୍ରଛାତ୍ରୀ। ସେପଟେ ବନ ବିଭାଗର ଚାରାରୋପଣ ବନ ମହୋତ୍ସବ କାର୍ଯ୍ୟକ୍ରମ କେବଳ ଲୋକ ଦେଖାଣିଆ। ବିଗତ 24 ବର୍ଷରେ ବରଗଡ଼ ଜିଲ୍ଲାରେ ଚାରାରୋପଣ ନାଁରେ ହଜାର ହଜାର ଗଛ ସୁରକ୍ଷା ଓ ସେବା ଯତ୍ନ ଅଭାବରୁ ମରିଯାଇଥିବା ବେଳେ ସଚେତନ ଅଭାବରୁ ବନ ମହୋତ୍ସବ ଅସଲ ଉଦ୍ଦେଶ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ ବୋଲି ସିଧାସଳଖ ବନ ବିଭାଗକୁ ଟାର୍ଗେଟ କରି କହିଛନ୍ତି ଅତାବିରା ବିଧାୟକ ନିହାର ମହାନନ୍ଦ। ଝିପିଝିପି ବର୍ଷାରେ ବାହାଘର ବେଳେ ବାଇଗଣ ରୁଆ ଭଳି ବନ ବିଭାଗର ବନ ମହୋତ୍ସବ କାର୍ଯ୍ୟକ୍ରମରେ ହାତଗଣତି ଲୋକଙ୍କୁ ନେଇ ଗଛ ଲଗାଇବା କାର୍ଯ୍ୟକ୍ରମକୁ ଶିକ୍ଷାବିତ୍, ପ୍ରକୃତିପ୍ରେମୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରି ଅଧିକ ଜଙ୍ଗଲ ସୃଷ୍ଟି କରିବା ଓ ଜଙ୍ଗଲ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରିବା ଲାଗି ବନ ବିଭାଗ ପଦକ୍ଷେପ ନେବାକୁ ଦାବି ହୋଇଥିଲା।
ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ମା ନାଁରେ କିମ୍ବା ଧରତୀ ମା ନାଁରେ ଗୋଟେ ଗଛ ନିଶ୍ଚିତ ଭାବରେ ଲଗାବାର ସାଙ୍ଗେ ସାଙ୍ଗେ ଆହୁରି ଲୋକଙ୍କୁ ଲଗାଇବା ପାଇଁ ଉତ୍ସାହିତ କରିବେ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି ଏଠି ତ ବିଭିନ୍ନ ଆଜି ଗଛ ଲଗାଇବା ବନ ବିଭାଗ ତରଫରୁ ଏବଂ ଆଜି ଗୋଟେ ଏଇଟା ଆୱାରନେସ୍ ବି ହେଲା। ଆୱାରନେସ୍ କରିବା ପାଇଁ ବି ଇଏ ସଭାଟା ଥିଲା ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଯେ ପ୍ରକୃତିକୁ ବଞ୍ଚେଇବା ପାଇଁ।
ନା ଦେଖୁନ୍, ଗୋଟେ ପରିବର୍ତ୍ତନ ହେସି ସବୁବେଲେ, ସବୁଥିରେ ଗୋଟେ ପରିବର୍ତ୍ତନ ହେଇଛେ। 24 ବରଷ ଧରିକରି ଗୋଟେ ଶାସନ ଚାଲିଥିଲା ଓଡ଼ିଶାରେ, ସେଟାକେ ଲୋକ ପରିବର୍ତ୍ତନ କରିକରି ନୂଆ ସରକାର ଗଠନ କରିଛନ୍। ଯେତେବେଲେ ସେ ଢାଞ୍ଚା ଆଉ ନାଇଁ ଚଲେ ଯେନ୍ଟା 24 ବର୍ଷର ଆଗରୁ ଚଲୁଥିଲା, ଯେ କେବଳ ସେଲ୍ଫି ନେଇକରି, କେବଳ ଫଟୋ ଉଠେଇକରି, ଯେନ୍ ଗଛ ଲଗେଇକରି ଆମେ ବିଭିନ୍ନ ପ୍ରକାରରେ ଯେନ୍ ଆତ୍ମସାତ କରୁଥିଲେ, ଲୁଟୁଥିଲେ, ସେ ଜିନିଷ ବନ୍ଦ ହେବା ମୋହନ ମାଝୀଙ୍କର ସରକାର। ଯେନ୍ଟା ମୁଇଁ ସିଧାସଳଖ ସେଟା କହିବାର୍କେ ଚାହିଁଥିଲି ଯେ ଯେନ୍ ଗଛ ଆମେ ଜଗଉଛୁଁ, ସେଟାକେ ଆମେ କେତେ ସୁରକ୍ଷା ଦଉଛୁ।
ଆମର ବରଗଡ଼ ବନଗଣ ତରଫରୁ ଆଜି ଶେଷତମ ବନ ମହୋତ୍ସବର ଲାଷ୍ଟ ଶେଷ ଦିନ। ଆଜି ଆମ ସମସ୍ତଙ୍କର ବିଧାୟକ ବା ବରଗଡ଼, ପଦମପୁର ଏବଂ ଆମର ଯେତିକି କର୍ମଚାରୀ ସମସ୍ତେ ମିଶିକି ଏଠି ଆମେ ପାଳନ କରୁଛୁ। ଆଜି ଯେଉଁ 5000 ଚାରା ଏଠି ଲଗାଯାଉଛି, ଅର୍ବାନ୍ ଟ୍ରି ପ୍ଲାଣ୍ଟେସନରେ ଲଗାଯାଉଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲା ଯେମିତି ଆମର ଏକ ପେଡ଼ ମା କି ନାରେ, ତାକୁ ଆଗେ ନେଇକି ପୁରା ଜିଲ୍ଲାରେ ଏବଂ ଆମର ସମ୍ବଲପୁର ସର୍କଲର ସମସ୍ତ ମିଶିକି ସେ କାର୍ଯ୍ୟକ୍ରମକୁ ଆମେ ଆଗେ ନେଉଛୁ। ଆମେ ଆଶା କରୁଛୁ ସମସ୍ତ ମାତୃ ବନ ବିଭାଗର କର୍ମଚାରୀମାନେ, ସବୁ ସ୍କୁଲ ଗ୍ରାମବାସୀ ସମସ୍ତେ ମିଶିକି ଏଟାକୁ ଆଗକୁ ନେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।